ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଲଛିମାଳ ଗ୍ରାମରେ ଘଟିଥିବା ଏହି ଅଭାବନୀୟ ଘଟଣା ଅଞ୍ଚଳରେ ଚର୍ଚ୍ଚା ଓ ଭୟର ପରିବେଶ ସୃଷ୍ଟି କରିଛି। ଜଣେ ଯୁବକଙ୍କ ମୃତଦେହ କୁସୁମ ଗଛରେ ଝୁଲୁଥିବା ଅବସ୍ଥାରେ ମିଳିଥିବାରୁ ଘଟଣାଟି ରହସ୍ୟମୟ ରୂପ ନେଇଛି। ଖବର ଅନୁସାରେ, ପାଇକମାଳ ଥାନା ଅନ୍ତର୍ଗତ ଟେମରି ପଞ୍ଚାୟତର ସୋଡ଼ା ଗ୍ରାମରେ ପରୀକ୍ଷିତ ବେହେରାଙ୍କ ପୁଅ ରୋହନ ବେହେରା ହରିଶଙ୍କର ଚତୁର୍ଦ୍ଦଶୀ ମେଳା ଦେଖିବାକୁ ନାନ୍ଦୁପଲାରେ ତାଙ୍କ ମାମୁଁ ଘରକୁ ଆସିଥିଲେ। ଏହି ସମୟରେ ରୋହନଙ୍କ ସାଙ୍ଗ ଲରମ୍ବା ଥାନା ଅନ୍ତର୍ଗତ ଦମେଇପାଲି ପଞ୍ଚାୟତର ଲଛିମାଲି ଗ୍ରାମର ନିବେଶ ଦୀପ କାହାକୁ କିଛି ନ କହି ରୋହନଙ୍କ ବାଇକ୍ ନେଇ ନିଜ ଘରକୁ ଆଣିଥିବା କୁହାଯାଉଛି। ଏନେଇ ଗୁରୁବାର ସନ୍ଧ୍ୟାରେ ରୋହନ ତାଙ୍କ ବାପା ଓ କିଛି ଲୋକଙ୍କ ସହ ଲଛିମାଲ ଗ୍ରାମରେ ପହଞ୍ଚିଥିଲେ। ନିବେଶର କହିବା ଅନୁଯାୟୀ, ସେମାନେ ତାକୁ ମାଡ଼ ମାରିଥିଲେ। ପରେ ବାଇକ୍ଟିକୁ ସ୍ଥାନୀୟ ୱାର୍ଡ ସଭ୍ୟଙ୍କ ନିକଟରେ ରଖି ସମସ୍ତେ ନାନ୍ଦୁପଲାକୁ ଫେରୁଥିବା ବେଳେ ରୋହନ କୁଆଡ଼େ ଚାଲିଯାଇଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ସକାଳେ ଜଣେ ଚାଷୀ ନିଜ ଜମିକୁ ଯାଇଥିବା ବେଳେ କୁସୁମ ଗଛରେ ଜଣେ ଯୁବକଙ୍କ ଝୁଲନ୍ତା ଦେହ ଦେଖି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିଚୟ ରୋହନ ବେହେରା ବୋଲି ନିଶ୍ଚିତ ହୋଇଥିଲା। ଘଟଣା ସମ୍ପର୍କରେ ମୃତକଙ୍କ ବାପା ଲରମ୍ବା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଲରମ୍ବା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଥାନା ଅଧିକାରୀ ଭାନୁପ୍ରସାଦ ଯାଦବ ସୂଚନା ଦେଇଛନ୍ତି। ଘଟଣାସ୍ଥଳର ପରିସ୍ଥିତିକୁ ଦେଖି ଏହା ସାଧାରଣ ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା ହୋଇପାରେ ବୋଲି ସନ୍ଦେହ ଜୋର ଧରିଛି। ସେପଟେ ଗ୍ରାମରେ ନିଶା ଟ୍ୟାବଲେଟ୍ ସମ୍ପର୍କିତ ଆଶଙ୍କା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି।
କାଣା ତୋର ନା ଭାଇ?
ନିବେଶ।
ବାପାର ନା?
ହରିଶ୍ଚନ୍ଦ୍ର।
କେନ୍ ଗାଁ?
ଲଛିମା।
କାଲି ଗୋଟେ ଘଟଣାଟେ ଘଟଲା ତମର ଗାଁରେ ତୋର ସାଙ୍ଗ ସାଙ୍ଗେ।
ହଁ।
ସେ ବିଷୟରେ କହିବୁ, କାଣା ହେଇଥିଲା, କାଣା ନେଇ ଯେ?
ବୋଇଲେ ଆମେ ଯାଇଥିନୁ, ପଦମପୁର ଯାଇଥିନୁ। ପଦମପୁର ଗନୁ।
କିଏ କିଏ?
ଆଦିତ୍ୟ, ପପୁ, ମୁଇଁ। ଆରେ ସେ ପିଲା କରି ଗନୁ। ବୋଇଲେ ସେ ପିଲା ବୋଇଲା ଯେ ଚନା ଖାଇମା ବୋଇଲା, ଆମେ ଚନା ଖାଇଗନୁ ଆକ୍ଚୁଆଲି। ଚନା ବୋଇଲେ
କେନ୍ଠାନେ? କେନ୍ଠାନେ?
ଆଁ?
କେନ୍ଠାନେ?
ପଦମପୁରରେ।
ପଦମପୁରରେ।
ହଁ।
ଟ୍ୟାବଲେଟ୍?
ହଁ।
ହଁ, ନିଶା ଟ୍ୟାବଲେଟ୍?
ହଁ।
ହଁ, ତାପରେ?
ଆମେ ଏନୁ ହେନୁ। ଏନୁ ଯେତେବେଲେ ଆମେ ପପୁ ବୋଇଲା ହରିଶଙ୍କର ନେଇ ବେଲୁକା ଯିମି ବୋଇଲା। ବୋଇଲେ ଆମେ ଆଦିତ୍ୟକେ ଛାଡ଼ିଦେନୁ ଦାନାମାଲେ। ଦାନାମାଲେ ଆଦିତ୍ୟକେ ଛାଡ଼ିଦେନୁ, ଆମେ ଗନୁ ବୁଲା କିନ୍ଦ୍ରା କନୁ। ଆର୍ ଚାବି ଗୁଟି ହଜିଗଲା ବାଇକ୍ର। ବାଇକ୍ର ଚାବି ଗୁଟି ହଜିଗଲା ଯେତେବେଲେ ନୁରିଗଲା।
କିଏ?
ଯେନି ପିଲାଟା।
ହଁ। ତାର ନା କାଣା?
ସେ ତାର୍ ନା କେନା ଗୋଟେ ସୁମନ, ନି ଜାନେ ମୁଇଁ ତାର୍ ନା। ବୋଇଲେ ସାଙ୍ଗ ବି ନି ପ୍ରାୟ ନି ହୁଏ କି ନି ତାର୍। ସେମାନେ ସୁଡ଼ାର ପିଲାମାନେ। ଆମେ ଗନୁ ହେନ ବୁଲା କିନ୍ଦ୍ରା ଗନୁ ବୋଇଲେ ମାନେ ଚାବି ଗୁଟି ହଜିଦେଲେ, ଚାବି ଗୁଟି ନୁରି ଗନୁ ଆମେ। ଚାବି ଗୁଟି ନୁରି ଗନୁ ବୋଇଲେ ମୁଇଁ ନି ଯାଇନ ତାର୍ ସାଙ୍ଗେ, ଗଲା ଚାବି ଗୁଟି ନୁରି। ମୁଇଁ ଚାବି ଗୁଟି ଗୁଟେ ମାଗିନି ଆର୍ ରନ୍ କନି, ତାକେ ଯେତେବେଲେ ଦେଖିଗନି ନି ପେନି। ଆର୍ ମୁଇଁ ଦାନା ମାରଲେନି 200 ଟଙ୍କା ମାଗି ଆନି ମୋର୍ ମା ଘରକେ। ମୋର୍ ମା ଘରେ ଅଛନ୍ ଦାନା ମାରଲେ। ମୋର୍ ମାମୁଁ ଘର। ହେନ ଅଛନ୍ ବୋଇଲେ 200 ଟଙ୍କା ଦେଲେ ବୋଇଲେ ସେ 200 ଟଙ୍କା ଯୋଉଦିନ ବାଟେ ପକେଇଦେନି, ଫେର୍ ରିଟର୍ନ ଫିରନି, ଫେର୍ 200 ଟଙ୍କା ମାଗିନି। ଫେର୍ ଗନି ଆରୁ ମୁଇଁ ଆକ୍ଚୁଆଲି ଡବା ଧରିକିରି ଯାଉଥିନି ବୋଇଲେ ମୁଁ ପପୁକେ ଫେର୍ ନେଇ ଆଇନି ଲଛିମାଲକେ। ଏନି ଯେତେବେଲେ କିନି ମାନେ ପହଞ୍ଚି ଜଣାରୁ ମତେ ଗାଡ଼ି ଚୋରି ହେଇଛି ବୋଲଛନ୍।
ଗାଡ଼ି କିଏ ଆଣିଥିଲା?
ମୁଇଁ ଆଣିଥିଲି।
କହିକରି ଆଣିଥିଲୁ?
ନି, କହିକରି ନାଇଁ ଆଣିଥିଲି।
ହଁ, ତାପରେ ପହଞ୍ଚିଲେ ସେମାନେ ତୋର ନିକେ?
ହଁ, ମୋର୍ ଠାଙ୍ଗେ ପହଞ୍ଚିଲେ।
ତାପରେ?
ପଚରା ହଁ, ପିଟିଲେ।
ପିଟାପୁଟି କଲେ? କିଏ ପିଟଲା?
ଆର୍ ଗୋଟେ ତାର୍ ସାଙ୍ଗ ଗୋଟେ ଥିଲା, ପିଟଲା। ଆର୍ ଯେନ୍ ପିଲା ହେଇଥିଲା ଯାହାର ଗାଡ଼ି ହେଇ ପିଟଲା।
ଓକେ। ତ ନି କହିକରି କାଁ ହେଲା ଯେ ବାଇକ୍ ଆଣିଲୁ?
ବୋଲେ ଆକ୍ଚୁଆଲି ମୁଁ ମୋର୍ ସାଙ୍ଗେ ନେଇ ଇଟାକେ ନୁରି ଗଲି, ଯେତେବେଳେ ନୁରି ଗଲି ବୋଲେ ତାକେ ନି ପେନି ମୁଇଁ। ମୁଁ ବୋଇଲି ଯେ 200 ଟଙ୍କା ଯାଏସି ଘରେ ମାଗମି ଆରୁ ସାମାନ ଗୋଟେ ଆନିକରି ଆଇମି, ପିଇମୁ ଆରୁ ଏଟାକେ ନେଇକରି ଯିମି ବୋଲୁଥିଲି। ପପୁକେ ନେଇଯାଇଥିଲି ଆମର୍ ଗାଁ ପିଲା ଗୋଟେ। ସେ ତାର୍ନ ଗାଡ଼ି ବି ନିନ କି ମର୍ନ ବି ଗାଡ଼ି ନିନ। ବୋଲେ ସେ ଚାବି ଗୁଟି ନୁରି ଗଲା, ଦେଖିଗନି ବୋଲେ ନି ପେନି ବୋଲେ ପଲେଇନି ମୁଇଁ।
ସକାଳେ ବାଟେ ହଲ୍ ସବୁବେଳେ ଆଣୁଛେ ହଲ୍ ଆଜ୍ଞା। ଏଇନା ଦେଖିନି ମୋର ହଲ୍ ଏଇଟା ମୁଇଁ ଉତ୍ପାଲ ବୋଲି କହୁଥିଲି, ସାଇକେଲ ରଖିନି, ପାଣି ଜାର ବି ରଖିନି। ସବୁବେଳେ ମୁଇଁ ଆଣୁଛେ।
କେତେବେଳେ ଏଇଟା?
ସବୁ ଟିକେ ସବୁ ମାନେ ଉଦା ଉଦା ନିକି।
ସକାଳୁ?
ହଁ, ସକାଳୁ।
ହଁ, ତାପରେ?
ଟିକେ ଦେଖିପାରିନି, ଏଇଟା ଠିଆ ହେଇଛି କା ବୋଇଲି। ଏତେ ତ ଆଜ୍ଞା ମୋତେ ଡର ଲାଗିଗଲା ଆଜ୍ଞା। ଫେର୍ ଗନି ଗାଁ ଲୋକ ବି କହିଦେଲି ଏନ୍ତା ସେନ୍ତା ବୋଲିକିରି।
ତାପରେ?
ଆର୍ କିଛି ନାଇଁ କହିନ। ହଏ, ଏନ୍ତା ସେନ୍ତା।
ତମେ ଏନୁ ଦେଖି ସାରିଲା ପରେ ଗାଁକେ ଯାଇକରି ଗାଁ ଲୋକେ କହିଲ?
ହଏ, କହିଦେଲି।
ତାପରେ ପୋଲିସ କେ କିଏ ଖବର କଲେ ଗାଁରୁ?
ନାଇଁ ଆଜ୍ଞା, ମୁଁ ନି ଜାନେ କିଏ କଲେ କି ନି କରିବେ। ହଏ।
ଆପଣଙ୍କ ନାଁ ଆଜ୍ଞା?
ଅର୍ପିତା ବେହେରା।
କେନ୍ ଗାଁ?
ସୋଢ଼ା।
ଗତକାଲି ରାତିରେ କିଛି ଗୋଟେ ଘଟଣା ଘଟିଲା ସନ୍ଧ୍ୟାରେ, ସେ ବିଷୟରେ କହିବେ, କାଣା ହେଲା କାଣା ଯେ?
ଆଜ୍ଞା, ସେନୁ ଆସିଲୁ ଆମେ, ଆଉ ଆମର୍ ଗାଡ଼ିଟା ସେ ଏ ଗାଁର ପିଲାଟେ ବୋହି।
ହଁ।
ତାରପରେ ଆମେ ସେନୁ ହରିଶଙ୍କରରୁ ଆସିଲୁ।
ହଁ।
ଆଉ ସେ ତାକେ ଆମର ହଁ।
ଗାଁରେ? ହଁ, ତାପରେ?
ତାପରେ ଏଟା ହେଲା, ଆଉ ତାକେ ଗାଁ ଥାନା କେସ୍ କଲା ବୋଲେ ରାତିରେ 11 ବଜେ ଥାନା ଆମେ ଯାଇ।
ହଁ।
ଆଉ ସକାଳେ ଆମେ ବୋଲେ।
ହଁ।
ଗଲା।
ତମର ସାଙ୍ଗେ ତମର ପୁଅ ଫେର ଆସିଲା?
ନାଇଁ ନା, ଆଇଥିଲା ଟିକେ ଆମର ସାଙ୍ଗେ।
ହଁ, ତାପରେ ତମର ପୁଅ କେନ୍ ଆଡ଼େ ଗଲା?
ତାପରେ ଏଇ ଆଡ଼େ କେନ୍ ନି ପେନୁ ତାକେ ଖୋଜିଲୁ। ଆମର ନୁ ଖସରି ଗଲା ଟିକେ।
ତମେ ଲାଷ୍ଟ କେତେବେଲେ ଦେଖିଲ?
ରାତି ତାକେ 9-10 ବଜେ ତକ ଦେଖିଲୁ, 11 ବଜେ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।